ଟ୍ରମ୍ପ ପ୍ରଶାସନର ସାମ୍ପ୍ରତିକ ନୀତି ଭାରତର ସମସ୍ୟାକୁ ଆହୁରି ବୃଦ୍ଧି କରିଛି। ଭାରତୀୟ ସାମଗ୍ରୀ ଉପରେ ଭାରୀ ଟାରିଫ ଲାଗୁ କରିବା ପରେ ଆମେରିକା ଏବେ ଏହାର ସେବା ରପ୍ତାନିକୁ ଟାର୍ଗେଟ କରିଛି। ଆମେରିକାର ସିନେଟରେ ଏକ ନୂତନ bill Halting International Relocation of Employment Act ରଖାଯାଇଛି। ଅର୍ଥାତ୍ ଆମେରିକା ଆଉଟସୋର୍ସିଂ କାମ କରୁଥିବା କମ୍ପାନୀଗୁଡ଼ିକ ଉପରେ 25% ଟାରିଫ ଲାଗୁ କରିବାକୁ ପ୍ରସ୍ତୁତ ହେଉଛି। ଯଦି ଏହି ପ୍ରସ୍ତାବ ଆଇନରେ ପରିଣତ ହୁଏ, ତେବେ ଭାରତୀୟ IT ଶିଳ୍ପକୁ ଏକ ବଡ଼ ଝଟକା ହୋଇପାରେ। ଶିଳ୍ପ ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ଟିକସ ଯୋଗୁଁ ଆମେରିକୀୟ କମ୍ପାନୀଗୁଡ଼ିକର ବୋଝ ପ୍ରାୟ 60% ବୃଦ୍ଧି ପାଇପାରେ। ଯଦି ଆଉଟସୋର୍ସିଂ ସମ୍ବନ୍ଧୀୟ ଏହି ପ୍ରସ୍ତାବିତ ଆଇନ ଆସନ୍ତା ବର୍ଷ ଅର୍ଥାତ୍ ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହୁଏ, ତେବେ ଆମେରିକୀୟ କମ୍ପାନୀଗୁଡ଼ିକୁ ସେମାନଙ୍କର ବିଶ୍ୱ ଆଉଟସୋର୍ସିଂ ମଡେଲ ଉପରେ ପୁନର୍ବିଚାର କରିବାକୁ ପଡ଼ିବ। ଯଦି ସେମାନେ ଏପରି ନ କରନ୍ତି, ତେବେ ସେମାନଙ୍କୁ ରାଜ୍ୟ ଏବଂ ସ୍ଥାନୀୟ ଟିକସ ସହିତ ଉତ୍ପାଦ ଶୁଳ୍କ ମଧ୍ୟ ଦେବାକୁ ପଡ଼ିବ, ଯାହା ଖର୍ଚ୍ଚ ବହୁଗୁଣ ବୃଦ୍ଧି କରିବ। ଆମେରିକାର Republican Senator Bernie Moreno Halting International Relocation of Employment ଆଇନ ପ୍ରଣୟନ କରିଛନ୍ତି। ଯଦି ଏହା ଆମେରିକୀୟ ସଂସଦରେ ଗୃହୀତ ହୁଏ, ତେବେ ଆମେରିକୀୟ କମ୍ପାନୀଗୁଡ଼ିକୁ ବିଦେଶୀ କର୍ମଚାରୀଙ୍କୁ ନିଯୁକ୍ତି ଦେବା ଉପରେ 25% ପର୍ଯ୍ୟନ୍ତ ଟିକସ ଦେବାକୁ ପଡ଼ିବ। ପ୍ରସ୍ତାବିତ ଆଇନରୁ ଯାହା ବି ରାଜସ୍ୱ ମିଳିବ, ତାହା ଆମେରିକାର ମଧ୍ୟବିତ୍ତ ବର୍ଗଙ୍କ ବିକାଶ କାର୍ଯ୍ୟକ୍ରମରେ ଖର୍ଚ୍ଚ କରାଯିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।